କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଫୁଲଝର ପଞ୍ଚାୟତର କେନ୍ଦୁଘାଟି ଗ୍ରାମର ବୈତରଣୀ ନଦୀ ହୋମ୍ ପାଇପ୍ରେ ଫସି ଜଣେ ମହିଳା ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କେନ୍ଦୁଘାଟି ଗ୍ରାମକୁ ଯିବା ପାଇଁ ବୈତରଣୀ ନଦୀ ମୁଖ୍ୟ ପ୍ରତିବନ୍ଧକ ସାଜେ। ଅନେକ କଷ୍ଟ ସହି ବୈତରଣୀ ନଦୀ ପାରି ହୋଇ ନିଜ ଦୈନନ୍ଦିନ କାର୍ଯ୍ୟ କରିଥାନ୍ତି ସେହି ଅଞ୍ଚଳର ପ୍ରାୟ 500ରୁ ଉର୍ଦ୍ଧ୍ୱ ଆଦିବାସୀ ବାସିନ୍ଦା। ବର୍ଷା ଦିନେ ନିଜ ଜୀବନକୁ ବାଜି ଲଗେଇ ଡଙ୍ଗା ସାହାଯ୍ୟରେ ଆରପାରିକୁ ଯାଆନ୍ତି। ବାରମ୍ବାର ପ୍ରଶାସନ ଆଗରେ ଅଭିଯୋଗ ସତ୍ତ୍ୱେ 20 ଫୁଟର ହୋମ୍ ପାଇପ୍ ଲଗେଇ କାମଚଳା ପୋଲ ନିର୍ମାଣ କରିଛନ୍ତି ଜିଲ୍ଲା ପ୍ରଶାସନ। ଉକ୍ତ ନଦୀ ପୋଲ ଉପରେ କିଛି ସେଫ୍ଟି ସିମ୍ବଲ ନଥିବାରୁ ପାଣି ସୁଅରେ କିଛି ଦେଖାଯାଇନଥାଏ। ଏପରି ସ୍ଥିତିରେ ଗତକାଲି ପ୍ରାୟ ସନ୍ଧ୍ୟା ସମୟରେ ଉକ୍ତ ଗ୍ରାମର ବିଧବା ମହିଳା ସୁବାସିନ ମୁଣ୍ଡା ନଦୀ ପାର ହୋଇ ଘରକୁ ଫେରିବା ସମୟରେ ପୋଲ ତଳକୁ ଖସିଯିବାରୁ ଉକ୍ତ ହୋମ୍ ପାଇପ୍ ଭିତରକୁ ପଶି ଯାଇଥିଲେ। ହେଲେ ବନ୍ୟା ବାତ୍ୟା ହେତୁ ନଦୀ ବଢ଼ି ହେବା ଯୋଗୁଁ କାଠଗଣ୍ଡି ଆସି ଲାଗିଯାଇଥିବାରୁ ଉକ୍ତ ହୋମ୍ ପାଇପ୍ ମଝିରେ ସୁବାସିନୀ ଅନେକ ସମୟ ଅଟକି ରହିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଉକ୍ତ ରାସ୍ତାରେ ସେ ସମୟରେ କେହି ନଥିଲେ ଏବଂ ଦୀର୍ଘ ସମୟ ଧରି ବାହାରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ପାଣିର ସୁଅ ଅଧିକ ଥିବାରୁ ସେ ବାହାରକୁ ବାହାରି ପାରିନଥିଲେ। ଶେଷରେ ସେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ବହୁତ ଖୋଜାଖୋଜି କଲା ପରେ ପୋଲିସ ପହଞ୍ଚି ରାତିରେ ସେହି ପାଇପ୍ ମଝିରୁ ମାନବ ଶୃଙ୍ଖଳ ଦ୍ୱାରା ବହୁ କଷ୍ଟରେ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଯାଇଥିଲା। ବିଭାଗୀୟ ଅଧିକାରୀଙ୍କ ଅବହେଳା କାରଣରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଯିବା ସହ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲ ନିର୍ମାଣ ନ ହେବାରୁ ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।